ନବ ଦାସ ହତ୍ୟାକାଣ୍ଡ ମାମଲାର ଷ୍ଟାଟସ୍ ରିପୋର୍ଟକୁ ହାଇକୋର୍ଟରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ମାମଲାର ସ୍ଥିତି କ'ଣ ରହିଛି, ସେ ଏନେଇ ହାଇକୋର୍ଟକୁ ଜଣାଇଛନ୍ତି ତଦନ୍ତକାରୀ ସଂସ୍ଥା। ମାମଲାଟି ବର୍ତ୍ତମାନ ହାଇକୋର୍ଟରେ ଟ୍ରାଏଲରେ ଥିବାରୁ କିଛି ସାକ୍ଷୀଙ୍କର ଜେରା ସରିଛି। ତେବେ ଆସନ୍ତା 19 ତାରିଖରେ ଆଉ କିଛି ସାକ୍ଷୀଙ୍କର ଜେରା ହେବ। ପୂର୍ବରୁ ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନବ ଦାସ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିଲା। ନବ ଦାସ ହତ୍ୟାକାଣ୍ଡ ମାମଲାର ଷ୍ଟାଟସ୍ ରିପୋର୍ଟକୁ ହାଇକୋର୍ଟରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ମାମଲାର ସ୍ଥିତି କ'ଣ ରହିଛି, ସେ ଏନେଇ ହାଇକୋର୍ଟକୁ ଜଣାଇଛନ୍ତି ତଦନ୍ତକାରୀ ସଂସ୍ଥା। ମାମଲାଟି ବର୍ତ୍ତମାନ ହାଇକୋର୍ଟରେ ଟ୍ରାଏଲରେ ଥିବାରୁ କିଛି ସାକ୍ଷୀଙ୍କର ଜେରା ସରିଛି। ତେବେ ଆସନ୍ତା 19 ତାରିଖରେ ଆଉ କିଛି ସାକ୍ଷୀଙ୍କର ଜେରା ହେବ। ପୂର୍ବରୁ ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନବ ଦାସ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିଲା।